ପଚାରୁଛି କଥାଟିଏ ପଚାରୁଛି, କହିଦିଅ ମା, ଅଧା ଗଢ଼ା ଠାକୁରଙ୍କୁ ପୂଜୁଛୁ କିଆଁ? କେଡ଼େ ସୁନ୍ଦର ପ୍ରଶ୍ନ, ଛୋଟିଆ ଛୁଆଟିଏ ହେଇଥିଲେ ମାଙ୍କୁ ପ୍ରଶ୍ନ। କଥାଟିଏ ପଚାରୁଛି, କହିଦିଅ ମା, ଅଧା ଗଢ଼ା ଠାକୁରଙ୍କୁ ପୂଜୁଛୁ କିଆଁ? ମାଙ୍କର ଉତ୍ତର, ଛୋଟିଆ ପ୍ରଶ୍ନ ନୁହେଁ। ତୁ ଜାଣିନୁ ଧନ ମୋରଙ୍କର ତନ, ତୁ ଜାଣିନୁ ଧନ ମୋରଙ୍କର ତନ, ସିଏ କୋଟି ବ୍ରହ୍ମାଣ୍ଡର ବିଚିତ୍ର କର୍ମା। ତାଙ୍କ ବିନା, ଏ ତାଙ୍କ ବିନା ଗଛର ବି ପତ୍ର ହଲେ ନା। ସତ କଥା, ମା ଯାହା ଉତ୍ତର ଦେଇଥିଲେ, ସେଇ ଖଣ୍ଡିଆ ଠାକୁର ହାତ ଗୋଡ଼ ନାହିଁ, ସେ ସାରା ବିଶ୍ୱର ବିଚିତ୍ର କର୍ମା, ଯାହାଙ୍କ ବିନା ଇଙ୍ଗିତରେ ଗଛର ପତ୍ର ବି ହଲେ ନା। ଯିବା। କଥାଟିଏ କଥାଟିଏ ପଚାରୁଛି, କଥାଟିଏ ପଚାରୁଛି, କହିଦିଅ ମା, ଅଧା ଗଢ଼ା ଠାକୁରଙ୍କୁ ପୂଜୁଛୁ କିଆଁ? ଅଧା ଗଢ଼ା ଠାକୁରଙ୍କୁ ପୂଜୁଛୁ କିଆଁ? ତୁ ଜାଣିନୁ ଧନ ତୁ ଜାଣିନୁ ଧନ ମୋରଙ୍କର ତନ, ସିଏ କୋଟି ବ୍ରହ୍ମାଣ୍ଡର ବିଚିତ୍ର କର୍ମା। ତାଙ୍କ ବିନା, ଏ ତାଙ୍କ ବିନା ଗଛର ବି ପତ୍ର ହଲେ ନା, ତାଙ୍କ ବିନା ଗଛର ବି ପତ୍ର ହଲେ ନା, ତାଙ୍କ ବିନା ଗଛର ବି ପତ୍ର ହଲେ ନା। ସତ୍ୟ ଯୁଗେ ନରସିଂହ ରୂପକୁ ଧରି ହିରଣ୍ୟକୁ ମଥିଥିଲେ ନଖେ ବିଦାରି। ତ୍ରେତୟାରେ ରାମ ରୂପେ ରାବଣ ମାରି, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ ହେଲେ କଂସାରୀ। ସତ୍ୟ ଯୁଗେ ନରସିଂହ ରୂପକୁ ଧରି ହିରଣ୍ୟକୁ ମଥିଥିଲେ ନଖେ ବିଦାରି। ତ୍ରେତୟାରେ ରାମ ରୂପେ ରାବଣ ମାରି, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ ହେଲେ କଂସାରୀ। ତୁ ଶୁଣିଥା ଧନ ଓ କଳା ରତନ, ତୁ ଶୁଣିଥା ଧନ ଓ କଳା ରତନ, କଳି ଯୁଗେ ଜଗନ୍ନାଥ କାଳିଆ କାହ୍ନା, ଶ୍ରୀକ୍ଷେତ୍ରେ ଶ୍ରୀକ୍ଷେତ୍ରେ ବସିଛନ୍ତି ଉଡ଼ାଇ ବାନା, ଶ୍ରୀକ୍ଷେତ୍ରେ ବସିଛନ୍ତି ଉଡ଼ାଇ ବାନା। ତାଙ୍କ ବିନା, ତାଙ୍କ ବିନା ଗଛର ବି ପତ୍ର ହଲେ ନା, ତାଙ୍କ ବିନା ଗଛର ବି ପତ୍ର ହଲେ ନା। କେତେ ସୁନ୍ଦର ଉତ୍ତର ମାଙ୍କର। ଚାରି ଯୁଗରେ ଜଗନ୍ନାଥଙ୍କର, ସେ ଖଣ୍ଡିଆ ଠାକୁରଙ୍କର ଲୀଳାଖେଳା ଉପରେ ପଙ୍ଗୁ ଲଙ୍ଘେ ପର୍ବତ, ତାଙ୍କରି ନାଁରେ ମୂର୍ଖ ହୁଏ ପଣ୍ଡିତ। ତାଙ୍କ ଚଉବାହା ଯାକୁ ହେବ ସହାୟ, ସେ ଦୁଇ ବାହା ଥିବା, ଦୁଇ ହାତ ଥିବା ଲୋକ ତାର କିଛି କରିପାରିବେନି। ଯଥା ଯେମିତି ପ୍ରତ୍ୟେକ ଘାତ ପ୍ରତିଘାତ ସାମନ୍ତ ସାରଙ୍କ ଉପରକୁ ଆସୁଛି, ପ୍ରକୃତରେ ଜଗନ୍ନାଥଙ୍କ ପରମ ଭକ୍ତ ସେ, ତାଙ୍କ ଉପରେ ଜଗନ୍ନାଥଙ୍କର ଅପାର କରୁଣା ଅଛି, କିଛି ହେଇପାରିବନି। ଗର୍ଭଟାକୁ ଟେକା ମାରିଲେ ଯାହା ସାମନ୍ତ ସାରଙ୍କ ଉପରକୁ ସେଇ ଛୋଟିଆ ଛୋଟିଆ ବା ଯେତେ ମହାନ ପାହାଡ଼ ଭଳି ଆସୁ, କିଛି ହବନି। ଜଗନ୍ନାଥ ଭରସା କରିଛନ୍ତି। ତାଙ୍କ ନାଁ ଧରି ପଙ୍ଗୁ ଲଙ୍ଘେ ପର୍ବତ, ତାଙ୍କରି ନାଁରେ ମୂର୍ଖ ହୁଏ ପଣ୍ଡିତ। ତାଙ୍କ ଚୌବାହା ଯାକୁ ହେବ ସହାୟ, ଦୁନିଆରେ କାହାରି।